ମୁଇଁ ବାଧ୍ୟ ହିଁ ଠିଆ ହେବାର୍ ଲାଗି ପଡ଼ଲା, ଯେତେବେଲେ କି ପ୍ରଶାସନରୁ ଯେନ୍ମାନେ ବି ପଠଉଛୁଁ ଆମେ ପ୍ରଶାସନକେ, ସେମାନଙ୍କର ଦୁର୍ବଳତା ଯୋଗୁଁ ତାମାନେ ମୁଇଁ ଠିଆ ଉଠଲି।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କେରମେଲି ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସହଦେବ ରଣା ଠିଆ ଉଠିଛନ୍ତି। ସେ ଜଣେ ଚପଲ ବ୍ୟବସାୟ କରୁଥିଲେ, କିନ୍ତୁ ରାଜନୀତି ଭିତରକୁ ଟାଣି ହେଇ ଆସିଛନ୍ତି। ଲୋକଙ୍କର ଗାଁର ଦୁଃଖ ଦୁର୍ଦ୍ଦଶା ଦେଖି ନପାରି ସେ ବାଧ୍ୟ ହୋଇ ରାଜନୀତି ଆଡ଼କୁ ପାଦ ବଢ଼ାଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, କେନ୍ ଗାଁର କହିବେ?
ମୁଇଁ ପାଇକ ସମରାର କେରମେଲି ପଞ୍ଚାୟତ, ସହଦେବ ରଣା ମନ୍ନା।
ଯେ କେନ୍ଥିରେ ଠିଆ ହେଇଛନ୍?
ମୁଇଁ ସମିତିରେ ଠିଆ ଉଠିଛେଁ ଆଜ୍ଞା। ମାନେ ମୋର ଚିହ୍ନା ହେଲା ହାତ ପଙ୍ଖା, ଆରୁ ମୁଇଁ ବାଧ୍ୟ ହିଁ ଠିଆ ହେବାର୍ ଲାଗି ପଡ଼ଲା, ଯେତେବେଲେ କି ପ୍ରଶାସନରୁ ଯେନ୍ମାନେ ବି ପଠଉଛୁଁ ଆମେ ପ୍ରଶାସନକେ, ସେମାନଙ୍କର ଦୁର୍ବଳତା ଯୋଗୁଁ ତାମାନେ ମୁଇଁ ଠିଆ ଉଠଲି। ରାଜନୀତି ତ ସେଟା ଆଜ୍ଞା, ବାକି ଯେତେବେଲେ ଦେଖିଲି ଯେ ଦୁଃଖ ଦୁର୍ଦ୍ଦଶା ତାମାନେ ଦୁନିଆର ତାମାନେ ହାଲଚାଲ ଦେଖିଲି, କିଏ ତାମାନେ ପ୍ରଶାସନକେ ଆମେ ଯେତେବେଲେ ପଠଉଛୁଁ ସେମାନେ କୌଣସି କାମ ନି କଲେ ବୋଲିକିରି ତାମାନେ ଆଜକେ ବାଧ୍ୟ ହିଁ ଉଠିଛେ। ଆର୍ ଲୋକ ସମ୍ପର୍କ ତାମାନେ ବହୁଳ ମାତ୍ରାରେ ଆମର ପ୍ରତି ବି ଅଛେ।
କାଣା କରବେ ବୋଲିକିରି ଭାବୁଛନ୍ ଗାଁ ଲାଗି?
ଆଜ୍ଞା, ଗାଁ ଲାଗି ଯାହା ବି ମୋର୍ ହାତେ ତାମାନେ ହେଇପାରବା ସମିତି ହାତେ, ସେ ସବୁ ଇ ଗାଁମାନଙ୍କୁ ମୁଇଁ ବାଟି ଦେବାର୍ ଲାଗି ଚାହୁଁଛେ ଆର୍ କାମ କରବାର୍ ଲାଗି।
ଜିତିଲା ପରେ ଫେର୍ ଚପଲ ବିଜନେସ୍ କରବେ କି?
ଆଜ୍ଞା, ଚପଲ ବେପାର ତ ସେଟା ଚଲୁଛେ, ଚଲବା ଏଖା, ବାକି ସେ ସେବାଟା ତାମାନେ ଚଲୁଛେ, ଚଲବା। ଆରୁ ଇଟା ବି ତାମାନେ ମୁଇଁ ଲୋକ ଆଗକେ ନଉନ୍ ଆର୍ ମୁଇଁ ସେ କାମଟା କରବାର୍ ଲାଗି ଚାହୁଁଛେ ଯେନ୍ଟାକି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଗାଁର କିଛି ପୁରୁଷ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରିବା। ଆପଣଙ୍କ ନାଁଟା କାଣା କହିବେ?
ମୋର୍ ନାଁ ବିଏ ଜାନି ଆଜ୍ଞା।
କାଣା ସୁବିଧା ଅସୁବିଧା ରହିছে ଗାଁରେ?
ଅସୁବିଧା ହେଲେ କେବେ ବି ଆମର ଗାଁରେ କ୍ଲବ୍ ଘରଟେ ନି ହେଇପାରବାର୍, ଦୁଇଟା ସରପଞ୍ଚ ଗଲେନ କେବେ ବି ରୋଡ଼ଟେ ବି ନି ହେବାର୍।
ଆଉ କାଣା ରହିଛେ ସମସ୍ୟା?
ଆର୍ ବହୁତ ଏନ୍ତା ସମସ୍ୟା ଅଛି ଆଜ୍ଞା।
କାଣା କହେମା ଭାଇ, ଠିଆ ଉଠିଛନ୍, କାମ କରବେ ବୋଲିକିରି ଆଶା ଦିଶୁଛେ?
ବହୁତ ଆଶା ଅଛି ଆମର କ୍ଲବ୍ ଫ୍ଲବ୍, ଆମର ରୋଡ଼ ଫୋଡ଼ ହେବା ବୋଲିକିରି। ଇନ୍ଦିରା ଆବାସ ଫିନ୍ଦିରା ଆବାସ ବହୁତ ଲୋକ ବି ରହିଯାଇଛନ୍ ତାହେଲେ ଆଜ୍ଞା, ପୁରୁଣା ବାଲେ ବି।
ସରକାରୀ ଯୋଜନା ଆସୁଛି, କିନ୍ତୁ ଗ୍ରାମ ପଞ୍ଚାୟତ ମାନଙ୍କରେ ବାଟ ବଣା ହେଉଛି, ଏଥିରୁ ଜଣାପଡ଼ୁଛି। ମାଳ ମାଳ ନେତା ଡେରା ପକାଇଥାନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।